ତାହା ବୋଲି କରି ଯେନ୍ଟା ଏଟା ଗଲେ ହେ କହଲା କରି ନି ବୋଲେ ଯିବ ଭାଇ, କେନ୍ ବୁଝିଲ ତ? ଶୁନ, ଆକ୍ଚୁଆଲି କହିବାର କେ ଗଲେ ରାବଣ ଭଲ ଲୋକ ଥିଲା କି ନି? ଆରୁ ଆମର ମନୁଷ ପିଲାମାନେ ଯେନ୍ଟା ଅଛୁ ଯେ ସେମାନେ ଭଲ ଥିଲେ କି ରାବଣ ଭଲ ଥିଲା? କହ ଟିକେ, ରାବଣ ଭଲ ଥିଲା କି ଆମର ଇଛାନ ଯେତେ ଅଛୁ ଯେ ଆମର ଏ ମନୁଷ ପିଲାମାନେ ସବୁ ଭଲ ଅଛନ୍? ମନୁଷ ପିଲାମାନେ ଭଲ ଅଛନ୍। ତ ଶୁଣ, ମହାଜ୍ଞାନୀ ରାବଣର 10ଟା ମୁଡ ଆରୁ 20ଟା ଆଁଖ ଥିଲା। ହେଲେ ହେ ବିଚରା ଖାଲି ସୀତା ଦେବୀ ଉପରେ ନଜର ପକେଇଥିଲା। ଆରୁ ଆଜକାଲିର ପିଲାମାନକେ ଦେଖ, ଏ ଆମର ନୀଲୁବାରୀ ଲୋକମାନକେ ଏ ଗୁଟେ ମୁଡ ଆର୍ ଦୁଇଟା ଆଁଖ ଥି କମାଲ କରି ଦଉଛନ୍।
ଗୁଟେ ମୁଡ ଆରୁ କେତେ ବାଲ ଦେଖ ଉପରେ।
ଗୁଟେ ମୁଡ ଆର୍ ଦୁଇଟା ଆଁଖ ଥି କମାଲ କରି ଦଉଛନ୍। କାଁ ହେଲା ଯେ କି ବୁଆ, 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 ଶହେ ଶହେଟା ଟୁକେଲକେ ନଜର ପକଉଛନ୍।
ଏ ବୋଲଛ, 200 ବୋଲଛ ନା କି ଏକା ସାଥ?
ତୁଇ ଅଛୁ ବେଟା, ମୁଇଁ ତୋକେ ଦେଖି ନି ପାରି କହିଦେଲି ହୋ ବୋଲି।
ତ କାଣା କହେମା, ପିଲାମାନକେ କିନି ବହୁତ ଏଟା ହଉଛେ। ଦେଖ, ଯଦି ତମେ ବଢ଼ିଆ ଚଲୁଛ ତ ତମକେ କହେମି ନା। ସବେ ଜୋଶ ତ? ହଁ, ବୋଲେ ପିଲାମାନଙ୍କର କଥା ଗୋଟେ କହୁଛେ। ଗିଞ୍ଜି ଗିଞ୍ଜା। ପିଲାମାନେ କେହି ଗଲେ ବୋଲସି ମୁଇଁ। ତମେ ଖାଲି ଧଉଛ ନା, ଆଉ କାହା ଧଉଛ ନା। ତ ଯଦି ଟୁକେଲକେ ପିଲାମାନେ ଇମ୍ପ୍ରେସ କରବାର ଥିବା, ହଁ ବୋଲ, ପୁରା ଜୋର ସେ, ଯଦି ପିଲାମାନେ ଟୁକେଲମାନକେ ପିଲା ଇମ୍ପ୍ରେସ କରବାର ଥିବା, ତ ଭଲ ଗାଡ଼ି ଥିବାର କଥା, ମୁହଁ ଟିକେ ବଢ଼ିଆ ଥୁତନା ଥିବାର କଥା, ଆର୍ ପଇସା ପତର ଥିବାର କଥା, ତେବେ ସେ ଟୁକେଲ ଇମ୍ପ୍ରେସ ହେବା। ଆର୍ ଯଦି ଟୁକେଲ ଇମ୍ପ୍ରେସ କରବା ପିଲାକେ ବେଲେ କାଣା ହେବା? ଫସଲା ପିଲା ଇମ୍ପ୍ରେସ ହେ କି ନି?
ପିଲା ଫସବା, ଫସବା ବି ଆର୍ ନସବା ବି।
ହେଟା ତ ହେସି ଯେ। ମୁଇଁ ତ ହେନ୍ତା ନି। ଏକ ନମ୍ବର, ଗିଞ୍ଜି ଗିଞ୍ଜା। ବଢ଼ିଆ ଜୋର ତମେ ଖାଇଲ, ତମେ ଖାଲି ଟେଷ୍ଟ କରବା, ବଢ଼ିଆ ଚଲୁଛନ୍ ଲାଗୁଛି।
ଶୁଣୁଛୁ। ପ୍ୟାରର କଥା ଯେନ୍ କହେଲ ଯେ, ଇ ପ୍ୟାର ତି ଲୋକ ମାନେ ବହୁତ ଲୋକ ବହୁତ ଲୋକର ଲାଗି ମରୁଛନ୍ କହେସନ୍ ଭାଇ। ଏ ପ୍ୟାର ନେ ବହୁତ ଲୋକ ବହୁତ ଲୋକର ଲାଗି ମରୁଛନ୍ କହେସନ୍। ହେଲେ ତମର ଲାଗି କେନେ ବେହୋସ ଗୁଟେ ହେଲେ ହେଲା ନା?
କଥା ଥି ଲେଖା ହେଇଛେ, କଥା ଥି ଲେଖା ହେଇଛେ, ବାକି ଇଂଲିଶ ଥି ଲେଖା ହେଇଛେ, ମୁଇଁ ପଢ଼ି ନି ପାରେ। ଝୋ, ଝୋ। ଘିନା, ତାଗଡ଼ି, ତାଗଡ଼ି, ଘିନା। ତ ଆମେ ଖେଡ଼ ଖେଡ଼ୁ ଲୋକ। ଭଲସେ ରଡ଼ନ।